ବର୍ଷା ପୁରା ଅଲଗା ଲେବୁଲର ବର୍ଷା, ପୁରା ପ୍ରବଳ ବର୍ଷା ପୁରା ମୟୂରଭଞ୍ଜ ଏରିଆରେ ଯେଉଁ ପ୍ରକାର ବର୍ଷା ଏବେ ମାନେ କହି। ତ ଗାଇସ୍ ଦେଖନ୍ତୁ, ଏଠି ଏତେ ମାନେ ଜଙ୍ଗଲ, ମାନେ ପୁରା ଅଲଗା ପୁରା କଦଳୀ ଗଛ ଭର୍ତ୍ତି ପୁରା, ଯେଇଠି ଯିବେ ଖାଲି କଦଳୀ।
ହ୍ୟାଲୋ ଗାଇଜ୍, ମୁଁ ଆପଣମାନଙ୍କୁ welcome କରୁଛି ଏକ ନୂଆ ଫ୍ରେଶ୍ ବ୍ଲଗ୍ସକୁ। ଆଜି ଆମେ ଯାଉଛୁ ମୟୂରଭଞ୍ଜ। ଏଇଟା ହେଉଛି ଆମ ପଙ୍କଜ ଘର ଦୋକାନ। ଆମେ ଫଳ ନେଉଛୁ। ଫଳ ନେଲା ପରେ ଆମେ ଗଲୁ ବରୁଣ ସିଂ। ବରୁଣ ସିଂ ପାଖରେ କିଛି ସମୟ ୱେଟ୍ କଲୁ, କାରଣ ସେଠି ଟ୍ରେନ୍ ଆସୁଥିଲା। ଟ୍ରେନ୍ ତ ଆସିଲା ବେଳେ ଜାଣିଥିବେ ଗେଟ୍ ପଡ଼ିବ, ତ ସେଥିପାଇଁ ଆମକୁ ଟିକେ ଅପେକ୍ଷା କରିବାକୁ ପଡ଼ିଲା। ତାପରେ ଟ୍ରେନ୍ ଯିବା ପରେ ଆମେ ଯାଇକି ପହଞ୍ଚିଗଲୁ ଶେରଗଡ଼ ଛକରେ।
ଏଠି ନବା ଖାଇବା ପା।
ଆମେ ଶେରଗଡ଼ ଛକରେ କିଛି ସମୟ ରହିଲା ପରେ ସେଠି ବି ଆମେ ଫଳ ନେଲୁ, ପଇଡ଼ ବି ନେଲୁ। ଇଏ ହେଉଛି ମୋ ମାମୁଁ ପୁଅ, ଯିଏ କୋଲ୍ଡ ଡ୍ରିଙ୍କସ୍ ପିଉଛି। ଦୀପ୍ତି ସାର୍ ବି ଅଛନ୍ତି, ମୋ ମା ବି ଅଛନ୍ତି। ଆଉ ଦେଖନ୍ତୁ, ଏ ପଇଡ଼ ନେଇକି ଯାଉଛୁ। ତାପରେ ଟିକେ ଆମେ ବୋଲେରୋରେ ଯିଏ ବସିଛନ୍ତି ଆମର କିଛି ଫ୍ୟାମିଲି ମେମ୍ବର, ତାଙ୍କ ସହିତ କିଛି କଥା ହେଲୁ। କଥା ହେଲା ପରେ ଆମେ ପୁଣି ଚାଲିଲୁ ଆଗକୁ। କିଛି ବର୍ଷ ପୂର୍ବରୁ ଯେତେବେଳେ ଆମେ ପଞ୍ଚଲିଙ୍ଗେଶ୍ୱର ଯାଏ ବା ଏଇ ରାସ୍ତାରେ ଯେଉଁ କାମକୁ ବା ଯେଉଁଠି ବି ଆମେ ଯାଏ, ଏଇଠି ଲେଖା ହେଇଥିଲା ନୀଳଗିରି ସ୍ୱାଗତ କରୁଛି ନା କ'ଣ ଏମିତି ଲେଖା ହେଇଥିଲା। ସେଇଟା ବୋଧେ ଭାଙ୍ଗି ଯାଇଛି, ଦେଖନ୍ତୁ, ତାକୁ ରିପେୟାର ବି କରୁନାହାନ୍ତି। ଆଉ ଦେଖନ୍ତୁ କେଉଁ ପ୍ରକାର ନଜାରା, ୱାଓ। ତାପରେ ଆମେ ଏଠି ପେଟ୍ରୋଲ ପକେଇଲୁ, କାରଣ ଦୂର ରାସ୍ତା ଯିବା ନା। ପେଟ୍ରୋଲ ପକେଇ ପୁଣି ଆମେ ଆଗକୁ ବଢ଼ିଲୁ। ଦେଖନ୍ତୁ, ୱାହ କି ନଜାରା! ଇଚ୍ଛା ହେଉଛି ଏ ଜାଗାକୁ ଯିବା ପାଇଁ, କିନ୍ତୁ ଯାଇ ହିଁ ହେବନି। କ'ଣ କରିବା, ଦେଖିବା କଥା ଖାଲି। ଆଉ ମୋତେ ଏ ରାସ୍ତାରେ ଯେତେବେଳେ ଆସିଲେ ବହୁତ ଭଲ ଲାଗେ ମୋତେ। ବାଇକ୍ରେ ଆସିବେ, ତାର ମଜା ପାଇପାରିବେ, ସୁନ୍ଦର ଲାଗିବ ଆପଣମାନଙ୍କୁ। ଏ ଜାଗା ତ ମୋତେ ପୁରା ଡର ଲାଗେ, ପୁରା କୁହନି, ପୁରା ସୁନସାନ ନିଶବ୍ଦ ଜାଗା। ମୁଁ ଆପଣମାନଙ୍କୁ ଲାଷ୍ଟରେ ଗୋଟେ କଥା କହିବି, ଭିଡ଼ିଓ ଦେଖି ସାରିଲା ପରେ କାଲି ଯେଉଁ ପ୍ରକାର ଘଟଣା ଘଟିଥିଲା ମୁଁ ଆପଣମାନଙ୍କୁ ମେସେଜ ଦେବି। ଦେଖନ୍ତୁ, ଆପରେ ଯେଉଁ ନଜାରାଟା ଆସିବ, ଖାଲି ଦେଖନ୍ତୁ କେତେ ସୁନ୍ଦର ଲାଗିବ ଆପଣମାନଙ୍କୁ। ଓହୋ, ମନ ଶାନ୍ତି ପୁରା ଅଲଗା ପ୍ରକାର। ଏଇ ବସ୍ଟା ବୋଧେ ଆମର ଏଇଟା ଦେଖନ୍ତୁ, ଅଧା ଛାଇ ଅଧା ଖରା, ଦି ସାଇଡ଼୍ର ଖରା ପଡ଼ିଛି, ମଝିର ଛାଇ ଅଛି। ଦେଖନ୍ତୁ କେର ଲାଗୁଛି। କାହାକୁ ଏଇ ପାର୍ଟଟା ଭଲ ଲାଗୁଛି କମେଣ୍ଟ କରିକି ଜଣାଇବେ। ସୋ ଫାଇନାଲି ଆମେ ବାଲେଶ୍ୱରର ବର୍ଡ଼ର କ୍ରସ୍ କଲୁ, ମାନେ ମୟୂରଭଞ୍ଜକୁ ଗଲୁ ଆମେ। ସୋ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ମୟୂରଭଞ୍ଜର ଯେଉଁ ଜାଗାରେ ବାବା ସିଦ୍ଧେଶ୍ୱରଙ୍କ ପାଖରେ ପହଞ୍ଚିଗଲୁ। ଆପଣମାନେ ଦେଖନ୍ତୁ, ବହୁତ ଥର ଭିଡ଼ିଓ ବି ଅପଲୋଡ଼ କରୁଛି, କୌଣସି କାରଣରୁ ମୋର ଭିଡ଼ିଓ ଡିଲିଟ୍ ହେଇଯାଇଛି, ତ ମୁଁ ଆଉ ଥରେ ଅପଲୋଡ଼ କରୁଛି। ଆପଣମାନେ ଦେଖନ୍ତୁ କେମିତିକା ନଜାରା। ମୁଁ ଆପଣମାନଙ୍କୁ ସବୁ ଦେଖେଇବି, ମୋ ସହିତ ଥାଆନ୍ତୁ। ଗୋଟି ଗୋଟି ପୁରା ଭଲସେ ଆପଣମାନଙ୍କୁ ଏକ୍ସପ୍ଲେନ୍ କରିବି ଏଠିକା ଜାଗା କେମିତିକା। ଦେଖନ୍ତୁ ତ ଗାଇସ୍, ଦେଖନ୍ତୁ, ଏଇଟା ହେଉଛି ମାଆଙ୍କ ଘର ବାଡ଼ି। ଆଉ ବହୁତ ସାରା କଦଳୀ ଗଛ ଲଗେଇଛନ୍ତି, ପାଚେଲା କଦଳୀ, କାରଣ ସେଠି ଭୋଗ ଲାଗେ ଭଗବାନଙ୍କ ପାଖରେ, ସେଥିପାଇଁ।
ଅଲଗା ପ୍ରକାର ଜଙ୍ଗଲ ଭିତରେ ଗୋଟେ ପେଡ଼ା ପାଇଛି ମୁଁ, ଏ ପେଡ଼ାଟାକୁ ଖାଇବା। ଏଇ ଦେଖନ୍ତୁ, ଏଇଟା ହେଉଛି ମୟୂରଭଞ୍ଜର ଏରିଆ। ଏବେ ସବୁଆଡ଼େ ଚାଷ ହେଇଛି, ଆମ ସେପଟରେ ବି ଚାଷ, ଏପଟରେ ବି ଚାଷ। ଦେଖନ୍ତୁ କେତେ ବଢ଼ିଆ, ପୁରା ଜଙ୍ଗଲ ପୁରା ଟୋଟାଲ ସେପଟ।
ପୁରା ଜଙ୍ଗଲ ଏରିଆ ଅଛି ପୁରା ସେପଟେ ଫୁଲ୍। ମୁଁ ଆପଣମାନଙ୍କୁ ଦେଖୁଛି ମହୁଲ ଗଛ। ଏଠି ବି ରହୁଛନ୍ତି କିଛି ଲୋକ।
ଏଇ ପାର୍ଟଟା କେବଳ ଆମ ଯେଉଁ ଭକ୍ତମାନେ ଆସୁଛନ୍ତି ବାବା ସିଦ୍ଧେଶ୍ୱରଙ୍କ ପାଖକୁ ବା ପରାସବାଡ଼ିକୁ, କୌଣସି କାରଣରୁ ଯଦି କେହି ମାନେ କିଛି ଖାଇବା ଆଣିନଥିବେ, ସେଥିପାଇଁ ମାଆଙ୍କ ଦ୍ୱାରା ଆଉ ଆଙ୍କୁ ମୁଁ ମାଉସୀ ମଉସା ଡାକେ। ବହୁତ ସୁନ୍ଦର ଲୋକ। ସେ ଗୋଟେ ଛୋଟ କ୍ୟାଣ୍ଟିନ୍ ଆମର କରିଛନ୍ତି, ମାନେ ଏଇ ଯେଉଁ ଭକ୍ତମାନଙ୍କ ପାଇଁ ଖାଇବା, ସେମାନଙ୍କ ପାଇଁ ଇଟିଲି ହଉ କି ବରା ହଉ, ବିନା ପିଆଜ ରସୁଣରେ ତିଆରି କରୁଛନ୍ତି। ବହୁତ ସୁନ୍ଦର। ଆମେ ଯେଉଁ ଶେରଗଡ଼ ଛକରୁ ଖାଇବା ଆଣିଥିଲୁ, ଏବେ ଦୀପ୍ତି ସାର୍ ଆଉ ତାଙ୍କ ମା ଆଉ ମୋ ପାଇଁ ଦୀପ୍ତି ସାର୍ ଭାଗ କରୁଛନ୍ତି। ମୋତେ ଟିକେ ଅଧିକା ପୁରୀ ଦେଲେ, କହିଲେ ତୋର 2 ପିସ୍ ଅଧିକା। ଯାହା ବି ହଉ, ଆଉ ଏବେ ଖାଇବାଟା ବଢ଼ା ହେଉଛି, କାରଣ ପୂଜା ସରିଗଲାଣି ନା, ଆମର 3ଟାରେ ସରିଲା ପୂଜା। ତ ଏବେ ଆମେ ଟିକେ ଖାଇବା, ଆଉ ଖାଇସାରିଲା ପରେ ଯିଏ ଯାହାର ପର୍ସନାଲ୍ କଥା ଠାକୁରଙ୍କ ପାଖରେ ଯାଇକି ସେୟାର କରିବେ, ସେ ଯାହା ବି ହଉ। ତ ସାର୍ ଏବେ ବାହାର କରୁଛନ୍ତି। ମୁଁ ସାର୍ଙ୍କୁ କହିଥିଲି, ମୁଁ କହିଲି ସାର୍ ଭେଜିଟେବୁଲ୍ ଚପ୍ ନେବା। ସାର୍ ମନେଇ କିଣିକି ଆଣିଥିଲେ ଭେଜିଟେବୁଲ୍ ଚପ୍, ଆଳୁ କଷା ଆଉ ଘୁଗୁନି। ଆଉ ଏବେ ବଢ଼ା ହେଉଛି ଆମର ଖାଇବା, ପୁରା ଜବରଦସ୍ତ। ଲଙ୍କା ବି ମୁଁ ଆଣିଛି, ସାର୍ଙ୍କୁ ଦେବି। ଆଉ ସାର୍ଙ୍କ ମା ଏଠି ବସିକି ଖାଉଛନ୍ତି।
ଖାଇବ ଶୁଖିଲା ଖାଇବ।
ଘର ପାଖ ଫୋନ କରିବି କାରି ପାଖ। ନା, ସେ ପୁତୁରା ବୋହୂ କହିବି କିଛି ଟିକେ ତରକାରୀ ଫରକାରୀ କରିଦେବେ, ଗଲେ ଖାଇବା ନେବେ। କେତେ ରାତି ହେବ ଠିକ୍ ଠିକଣା ନାହିଁ।
ଚାହା ହବ ନା ଆଉ ନାହିଁ? ନାଲି ଚା ନା କ୍ଷୀର ଚା? ଆଉ ଦିଅ ନା।
ନାଲି ଚା, ନାଲି ଚା। ଚା ବନାଅ।
ତମେ ଖାଲି ଫଟୋ ଉଠାଅ, ଦେଇକି ପଳାଅ ସିଆଡ଼େ।
ତ ଗାଇସ୍, ଦେଖନ୍ତୁ, ଯେଉଁ ମେହନତ ହେଉଛି ଲୋକମାନଙ୍କ ପାଇଁ ଅଲଗା ପ୍ରକାର। ସବୁ ଖତମ ହେଇଗଲାଣି। ଆଉ ଭାତ ଫାତ ମିଲ୍ ପଡୁଛି କି ତମର?
ନା, ଏଠି ଭାତ ହୁଏ।
ପ୍ଲସ୍ ଅରୁଆ ଚାଉଳ କରୁନ।
ଅର୍ଡର ନେଇକି ଆସେନା ପୁରା।
ନା ସାର୍, ଆପଣ ନିଅନ୍ତୁ, ମାଆଙ୍କୁ ଦିଅ।
ବାଦାମ ପକେଇବ ନା?
ପକଉନୁ ଟିକେ ସାର୍, ପକା। ବାସ୍ ବାସ୍ ବାସ୍, ଥାଉ ସାର୍, ବେଶୀ ସାର୍।
ଆଜି ତରକାରୀ ନେଇ ନେଇଥିଲେ ବାପା।
ତ ଗାଇସ୍, ଦେଖନ୍ତୁ, ଏଇ ଯେ ବର୍ଷାଟା ଏତେ ଜୋରେ ହେଲା, ଆମ ପୂଜା ସରିଯାଇଛି, ସାର୍ ମୁଁ ଛିଡ଼ା ହେଇଛି ଆମେ। ଆଉ କେତେ ଜୋରେ ବର୍ଷାଟା ହଉଛି ଖାଲି ଦେଖନ୍ତୁ, ପୁରା ଅଲଗା ପ୍ରକାର ବର୍ଷା ହଉଛି। ଆଉ ଦେଖନ୍ତୁ, ପୁରା ସାର୍ ଛିଡ଼ା ହେଇଛନ୍ତି। ଏ ଯେ ବର୍ଷା ପୁରା ଏତେ ଜୋର, କି ବର୍ଷା ବାପରେ! ଘର ପହଞ୍ଚି ପାରିବା କି ନାହିଁ? ମୁଁ ଆପଣଙ୍କ ପାଇଁ ଏତେ କଷ୍ଟ କରୁଛି, ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିଦିଅନ୍ତୁ। ପ୍ରବଳ ବର୍ଷା ପୁରା ମୟୂରଭଞ୍ଜ ଏରିଆରେ ଯୋଉ ପ୍ରକାର ବର୍ଷା ଏବେ ମାନେ କହିବାର ନାହିଁ ପୁରା। କକା ଗାଡ଼ିରେ ବସୁଛନ୍ତି ଏବେ, ବୋଲେରୋ ନେଇକି ଆସିଛନ୍ତି, ଆମେ ବାଇକ୍ ନେଇକି ଆସିଛୁ। ଖାଲି ଦେଖନ୍ତୁ ଜଙ୍ଗଲ ଏରିଆରେ କି ବର୍ଷା, ଏ ପରିସ୍ଥିତି ଯେତେବେଳେ ଆସିବେ ଆପଣମାନେ ଟିକେ ଦେଖିକି ଆସିବେ ପାଗ ଫାଗ। ମୋ ବାଇକ୍ ଏଇଠି ଅଛି। ବର୍ଷା ଯେ ପୁରା ଅବସ୍ଥା ନାହିଁ ଏ ବାଇକ୍ ଦେଖ।
ସୋ ଫାଇନାଲି ଆମ ସହିତ ଯେତେ ଆମର ଫ୍ୟାମିଲି ମେମ୍ବର ଯାଇଥିଲେ କି ଆମ ଗାଁ ଲୋକ କିଛି ଯାଇଥିଲେ, ତ ସେମାନେ ତାଙ୍କର କାମ ସାରିକି ପଳେଇ ଆସିଛନ୍ତି। ତ ଆମେ ଯେତେ ଜଲ୍ଦି ହେବ ଆମେ ପଳେଇ ଯିବା, କାରଣ ବହୁତ ରାତି ବି ଅଧିକା ହେଲାଣି, 11ଟା 12ଟା ହେଲାଣି। ତ ଘରକୁ ଯିବା ନା, ତ ଆମକୁ ଜଲ୍ଦି ଜଲ୍ଦି ପହଞ୍ଚିବାର ଅଛି। ତ ଯିଏ ଯାହାର ସାମାନ ସବୁ ରଖୁଛନ୍ତି। ଇଏ ହେଉଛନ୍ତି ସାର୍ଙ୍କ ମା, ଆଉ ସେ ମୋ ମାମୁଁ ବି ଆସିଥିଲେ, ମୋ ମାଇଁ ବି ଆସିଥିଲେ। ମୁଁ ବୃଷଭକୁ କହିଲି ମୁଁ ଆସୁଛି। ତାପରେ ଦୀପ୍ତି ସାର୍, ମୁଁ ଏବେ ଆମେ ବାହାରିବା, କାରଣ ମୁଁ କହିଥିଲି ସାର୍, ମୁଁ କହିଲି ସାର୍ ବର୍ଷା ହେଇପାରେ, ରେନିକୋଟ୍ ନେଇ ଚାଲନ୍ତୁ। ତ ମୁଁ ନେଇ ଆସିଥିଲି, ସାର୍ଙ୍କର ବି ନେଇ ଆସିଥିଲି। ତ ଏବେ ଆମେ ଯିବା ଆଉ ଗାଡ଼ି ଷ୍ଟାର୍ଟ କରିବା। ସମସ୍ତେ ବସିଗଲେଣି, ଯେତେ ଜଲ୍ଦି ହେବ ଚାଲିବା। ଆଉ